ଇନିସିଆଲି ଯଦି କିଏ ବି ଚାହିଁବେ, ଇନସୁରାନ୍ସ ନେଇପାରିବେ। ଇନସୁରାନ୍ସ ଗୋଟେ ବର୍ଷରେ ଓନ୍ଲି 1000 ରୁପିଜ୍ରେ ହେଇପାରିବ, ମାନେ which is literally ଆପଣ ମାନିକି ଚାଲନ୍ତୁ କି ଗୋଟେ ମାସରେ ପାଖାପାଖି 80-100 ଟଙ୍କା ଭଳିଆ, ଏଇଭଳିଆ କଥା। ଯଦି କିଛି ବି ଡ୍ୟାମେଜ୍ ହେବ, ଏମିତିରେ ବି ଇନଭର୍ଟର ଉପରେ ଆମର 10 ବର୍ଷର ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି। ମୁଁ ଆଉଥରେ କହି ରଖୁଛି, ରିପ୍ଲେସମେଣ୍ଟ ୱାରେଣ୍ଟି ମାନେ ଯଦି ଇନଭର୍ଟର ଠିକ୍ସେ କାମ ନ କରେ, ଡାଇରେକ୍ଟ ସେଇଟା ନୂଆ ହିଁ ଲାଗିବ ସେ ଜାଗାରେ। ସେମିତି ପ୍ୟାନେଲ୍ ଉପରେ 25 ବର୍ଷ ୱାରେଣ୍ଟି ରହେ। ହଁ, ମୋ ନାଁ ଯଜ୍ଞଦତ୍ତ ସୁବୁଦ୍ଧି, ଓଡ଼ିଶା Cooperative Society lead engineer. So ଯେଉଁ କହୁଥିଲେ ଆପଣ ବାତ୍ୟାରେ ଉଡ଼ିଗଲେ କ'ଣ ହେବ କ'ଣ ନାହିଁ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ତ ପରେ ଆସେ। ଇନିସିଆଲି ଯଦି କିଏ ବି ଚାହିଁବେ, ଇନସୁରାନ୍ସ ନେଇପାରିବେ। ଇନସୁରାନ୍ସ ଗୋଟେ ବର୍ଷରେ ଓନ୍ଲି 1000 ରୁପିଜ୍ରେ ହେଇପାରିବ, ମାନେ which is literally ଆପଣ ମାନିକି ଚାଲନ୍ତୁ କି ଗୋଟେ ମାସରେ ପାଖାପାଖି 80-100 ଟଙ୍କା ଭଳିଆ, ଏଇଭଳିଆ କଥା। ସୋ ଯଦି ଇନସୁରାନ୍ସ ନେଉଛନ୍ତି, ଦେନ୍ ଇନସୁରାନ୍ସରେ ପୁରା ଟୋଟାଲ୍ ସିଷ୍ଟମକୁ ଇନସୁରାନ୍ସ ମିଳେ। Not only ପ୍ୟାନେଲ୍, ଇନଭର୍ଟର ବି ତା ଅଣ୍ଡରରେ ଆସେ। ଯଦି କିଛି ବି ଡ୍ୟାମେଜ୍ ହେବ, ଏମିତିରେ ବି ଇନଭର୍ଟର ଉପରେ ଆମର 10 ବର୍ଷର ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି। ମୁଁ ଆଉଥରେ କହି ରଖୁଛି, ରିପ୍ଲେସମେଣ୍ଟ ୱାରେଣ୍ଟି ମାନେ ଯଦି ଇନଭର୍ଟର ଠିକ୍ସେ କାମ ନ କରେ, ଡାଇରେକ୍ଟ ସେଇଟା ନୂଆ ହିଁ ଲାଗିବ ସେ ଜାଗାରେ। ସେମିତି ପ୍ୟାନେଲ୍ ଉପରେ 25 ବର୍ଷ ୱାରେଣ୍ଟି ରହେ। ଯଦି ପ୍ୟାନେଲ୍ ପରଫର୍ମ କରୁନି, ଦେନ୍ ସେଇ କଣ୍ଡିସନ୍ ଆସେ। ଆଉ ଯେଉଁ ରହିଲା ବାତ୍ୟା କଥା କହୁଛନ୍ତି, ଯଦି ବାତ୍ୟାରେ ପ୍ୟାନେଲ୍ କିଛି କେବେ ଉଡ଼େ ବି, ଆମେ ଫାର୍ଷ୍ଟ ଇୟର୍ ଯେବେ ବି ଇନଷ୍ଟଲ୍ କରୁ, ଆମେ କ୍ୟୁମୁଲେଟିଭ୍ ଭାବରେ, ମାନେ ତା ଭିତରେ ଇନକ୍ଲୁସିଭ୍ କରିକି ଇନସୁରାନ୍ସ ଆଡ଼୍ କରିକି ଦେଇଥାଉ। ନେକ୍ସଟ କଷ୍ଟମର ଚାହିଁଲେ ସେ ଇନ୍ସୁରାନ୍ସକୁ ସେ ରିପିଟ୍ କରି କରି ଯାଇପାରିବେ ପ୍ରତିବର୍ଷ ଓନ୍ଲି ପ୍ରିମିୟମ୍ ଭରି ଭରିକି। ଯଦି ସେ ଭରୁନାହାନ୍ତି, ଦେନ୍ ସେଇଟା ତାଙ୍କ ଉପରେ ରହେ। ବଟ୍ ଆମେ କଷ୍ଟମରକୁ ମନେ ପକାଇ ଦେଉ ଆଣ୍ଡ ଆମେ ତାଙ୍କୁ ଡେଫିନେଟଲି କହୁ କି ତୁମେ ପ୍ରିମିୟମ୍ ଭର, ସୋ that ତୁମେ ସେଫ୍ ରହିବ। ଆଉ ଆମେ ଏଇଟା ଦେଖିଛୁ ବି, କଷ୍ଟମରଙ୍କର ଆମେ କ୍ଲେମ୍ ବି କରିଛୁ।
କ'ଣ କ'ଣ ମିଳିବ ସେ ମାନେ ଆମର ଯେତେବେଳେ ଆମେ ପ୍ରଥମ ଟଙ୍କା ଦେଉଛୁ, ଟଙ୍କା ଦେବାର ପ୍ରୋସେସ୍ କେମିତି ଆଉ ଜିନିଷ ମିଳିବ?
ଟଙ୍କା ଦେବାର ପ୍ରୋସେସ୍ ହେଲା, ଆପଣ ଆଜ୍ ପର୍ 80% ପର୍ଯ୍ୟନ୍ତ ଆକ୍ଚୁଆଲି ପେମେଣ୍ଟ ହୁଏ। 80% ପେମେଣ୍ଟ ଆପଣଙ୍କ 100% ୱାର୍କ କମ୍ପ୍ଲିଟ୍ ହେଇକି ଆପଣଙ୍କର ସବସିଡ଼ି ପ୍ରୋସେସିଂ ହେଇଯାଏ। ୱାନ୍ ସବସିଡ଼ି ପ୍ରୋସେସିଂ ହେଲା ପରେ ଆପଣ ରେଷ୍ଟ ଆମାଉଣ୍ଟ ଆମକୁ କମ୍ପ୍ଲିଟ୍ କରିକି ଦେଇଦେବେ। ତ ଆପଣ ଜାଣିଥିବେ ଯେ 1 କିଲୋୱାଟ୍ରେ 55,000, 2 କିଲୋୱାଟ୍ରେ ଲକ୍ଷେ ଦଶ, ଆଉ 3 କିଲୋୱାଟ୍ରେ ଟୋଟାଲ୍ 1,38,000 ସବସିଡ଼ି ମିଳୁଛି। ସୋ ଏଇଟା ସମସ୍ତେ ଆକ୍ଚୁଆଲି ଆଜିକା ଡେଟ୍ରେ କରିବା କଥା ଆଣ୍ଡ ଆମେମାନେ ସେଇଆ କରିବା ପାଇଁ ହିଁ ଏବେ ଆକ୍ଚୁଆଲି ଅଣ୍ଟା ଭିଡ଼ିଛୁ।